କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଜୋରାଡବରା ଗ୍ରାମ ପଞ୍ଚାୟତ ସ୍ଥିତ କୁସୁର୍ଲା ଗ୍ରାମର ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ଶିବ ମନ୍ଦିର ନିକଟ ରଣାପଡ଼ାଠାରେ 17 ଡିସେମ୍ବର 2023 ତାରିଖ ରବିବାରଠାରୁ 18 ଡିସେମ୍ବର 2023 ତାରିଖ ସୋମବାର ପର୍ଯ୍ୟନ୍ତ କୁରାଳ ସମାଜ ତରଫରୁ ଦ୍ୱିଦିନାତ୍ମକ କୁରାଳ ପଞ୍ଚମୀ ପୂଜା ଉପଲକ୍ଷେ କୁରାଳ ପୁରାଣ ପାରାୟଣ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ପ୍ରଥମେ ଶନିବାର ଅପରାହ୍ନ 3 ଘଣ୍ଟିକା ସମୟରେ ନିକଟସ୍ଥ ମଙ୍ଗଳାଜୋରରୁ ଘଣ୍ଟ, ଶଙ୍ଖ, ସଂକୀର୍ତ୍ତନ, ହରିବୋଳ ଓ ହୁଳହୁଳିର ତାଳେ ତାଳେ ମହା ଆଡ଼ମ୍ବର ସହକାରେ ଗଙ୍ଗା ଆବାହନ ସହ ମହାକଳସ ଯାତ୍ରା ଅଧିବାସ କର୍ମ ସମାପନ ହୋଇଥିଲା। ରବିବାର ସକାଳୁ ସର୍ବଦେବାଦେବୀଙ୍କ ଆବାହନ ସହ ଗଣେଶ, ଲକ୍ଷ୍ମୀ ନାରାୟଣ, ନିରାକାର ସ୍ୱାମୀଙ୍କ ସହ ରୁଦ୍ରପାଳ ଓ ରତ୍ନେଶ୍ୱରୀ ଜୀବନ୍ୟାସ ସହ ଷୋଡ଼ଶ ଉପଚାର ପୂଜା କରାଯାଇ ଅଷ୍ଟଚକ୍ର ପୂଜା ସହ କୁରାଳ ପୁରାଣ ପାରାୟଣ ଆରମ୍ଭ ହୋଇଥିଲା। କାର୍ଯ୍ୟକ୍ରମରେ ହର୍ଷ ରଣା ଓ ସପତ୍ନୀ ମାୟାରଣା କର୍ତ୍ତା ଦାୟିତ୍ୱ ନିର୍ବାହ କରୁଥିବା ବେଳେ ପୂଜକ ଭାବରେ ଉମାଶଙ୍କର ମିଶ୍ର ପୂଜା ଅର୍ଚ୍ଚନା କରୁଛନ୍ତି। ବ୍ୟାସ ଭାବରେ ଶ୍ରୀ ସନାତନ ପଣ୍ଡା ପୁରାଣ ପାରାୟଣ ପଠନ କରୁଥିବା ବେଳେ ପ୍ରବଚକ ମୋହନ ଦାସ ଯୋଗଦେଇ ହରିରସ କଥାମୃତ ଶୁଣାଉଛନ୍ତି। ସପ୍ତଋଷି ଭାବରେ ବୀରେନ୍ଦ୍ର ରଣା, ଲାଲ ରଣା, ମୁରଲୀ ରଣା, ଧ୍ରୁବ ରଣା, ପୁରନ୍ଦର ରଣା, ଟିକନୁ ରଣା ଓ ବିବଚ୍ଛ ରଣାଙ୍କ ସହ ସପତ୍ନୀଙ୍କ ଦାୟିତ୍ୱ ନିର୍ବାହ କରୁଛନ୍ତି କମିଟିର ସଭାପତି ଶ୍ରୀ ରୁଦ୍ର ରଣା, ସମ୍ପାଦକ ଶ୍ରୀ ପ୍ରେମୀ ରଣାଙ୍କ ସହ କମିଟିର ସମସ୍ତ କାର୍ଯ୍ୟକର୍ତ୍ତା ସହ ସାମାଜିକ ଜନସାଧାରଣ ଯୋଗଦେଇ ସହଯୋଗ କରୁଛନ୍ତି। ଅଞ୍ଚଳର ଶତାଧିକ ଶ୍ରଦ୍ଧାଳୁ ଉପସ୍ଥିତ ପାରାୟଣ ଶ୍ରବଣ କରିବା ସହ ହରିରସାମୃତ ପାନ କରୁଛନ୍ତି। State crime bureau chief Umashankar ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।